ଯୁଦ୍ଧକୁ ଓହ୍ଲାଇଲା ଆମେରିକା, ରୁଷକୁ ଘେରିବାକୁ ପଠାଇଲା 12,000 ସୈନ୍ୟ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷ ସେନା କିଭ୍କୁ ଅକ୍ତିଆର କରିବା ପାଇଁ ପ୍ରୟାସ ଜାରି ରଖିଛି। ଏହାରି ମଧ୍ୟରେ ଆମେରିକା ଏକ ବଡ଼ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ରୁଷକୁ ଅଟକାଇବାକୁ ଆମେରିକା 12,000 ସୈନ୍ୟ ପଠାଇଥିବା ଜଣାପଡ଼ିଛି। ଯୁଦ୍ଧ ଉପରେ ସମସ୍ତ ଦେଶ ନଜର ରଖିଛନ୍ତି। ନାଟୋ ଦେଶମାନେ ୟୁକ୍ରେନକୁ ପରୋକ୍ଷରେ ସମର୍ଥନ କରୁଛନ୍ତି। କିଛି ଦେଶ ଅସ୍ତ୍ରଶସ୍ତ୍ର ମଧ୍ୟ ସହାୟତା କରୁଛନ୍ତି। ପ୍ରଥମେ ଚୁପ୍ ବସିଥିବା ଆମେରିକା ରୁଷ ଉପରେ କେବଳ ଆର୍ଥିକ କଟକଣା ଲଗାଇଥିଲା। କିନ୍ତୁ ଜୋ ବାଇଡେନ୍ ଶୁକ୍ରବାର ଯୁଦ୍ଧ ହେଲେ ଏହା ଭୟଙ୍କର ହେବ ବୋଲି କହିଥିଲେ, ଯାହାପରେ ଆମେରିକା 12,000 ସୈନ୍ୟ ପଠାଇଥିବା ସୂଚନା ମିଳିଛି। ଏହା ସହ ବାଇଡେନ୍ କହିଥିଲେ ଯେ ସେମାନେ ନାଟୋ ଅଞ୍ଚଳର ସମସ୍ତ ଭୂମିକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଆମେରିକା ପଠାଇଥିବା ସୈନ୍ୟ ରୁଷ ସହ ପ୍ରତ୍ୟକ୍ଷ ଯୁଦ୍ଧ କରିବେ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏହି ଯବାନଙ୍କୁ ୟୁକ୍ରେନ ନିକଟବର୍ତ୍ତୀ ନାଟୋ ଦେଶରେ ନିୟୋଜିତ କରାଯାଇପାରେ। ସେପଟେ ସୂଚନାଯୋଗ୍ୟ ଯେ ଦୁଇ ଦେଶ ମଧ୍ୟରେ ଏବେ ଆରପାର ଲଢ଼େଇ ଜାରି ରହିଛି। ରାଜଧାନୀ କିଭ୍ର ତିନି ପଟୁ ଘେରିଛନ୍ତି ରୁଷ ସେନା। ଗରିଲା ୱାର କରି ଜବାବ ଦେଉଛି ୟୁକ୍ରେନ। ରୁଷ ଓ ୟୁକ୍ରେନ ଯୁଦ୍ଧର ଆଜି ହେଉଛି 16 ଦିନ। କିଭ୍ ଦଖଲ କରିବାକୁ ରୁଷ ସେନା ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ୟୁକ୍ରେନ ଅନ୍ୟ ସହରକୁ ମଧ୍ୟ ଦଖଲ କରିବା ଲାଗି ହମଲା ତୀବ୍ର କରିଛି ରୁଷ ସେନା। ଆମେରିକାର ମାକ୍ସାର ସାଟେଲାଇଟ୍ ଚିତ୍ର ଅନୁଯାୟୀ 60 କିଲୋମିଟର ଲମ୍ବିଥିବା ରୁଷ ସେନାର ଗାଡ଼ି ସବୁ ଏବେ ବିଭିନ୍ନ ଆଡ଼କୁ ଖେଳି ଯାଇଛନ୍ତି। କିଭ୍ ସହର ଚାରିପାଖେ ରୁଷ ସେନା ଖେଦି ଯାଇଛନ୍ତି। ଏୟାର ଷ୍ଟ୍ରାଇକ୍ ସହ ସ୍ଥଳଭାଗରେ ମଧ୍ୟ ରୁଷ ସେନା କିଭ୍ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଆସନ୍ତା 3ରୁ 4 ଦିନ ଭିତରେ ରୁଷ ସେନା ବଡ଼ ଧରଣର ହମଲା କରିବା ପାଇଁ ରଣନୀତି ବନାଉଥିବା ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।